ଆପଣଙ୍କର ଯେତେ ବଡ଼ କଷ୍ଟ ଥାଉ ନା କାହିଁକି, ଅଶ୍ୱତ୍ଥ ପତ୍ର ଦ୍ୱାରା କେମିତି ଭାବରେ ଆପଣଙ୍କର ସେ ଦୁଃଖଟି ଦୂର ହେବ। ଯେତେବେଳେ ଆମ ପାଖକୁ କିଛି କଷ୍ଟ ଆସିଥାଏ, ଦୁଃଖ କିଏ ଦେଇଥାନ୍ତି? ଦୁଃଖର କାରଣ ହେଉଛନ୍ତି କଷ୍ଟ, କାର୍ଯ୍ୟ ବହୁତ ଡିଲେ ହେବା। ଆମକୁ ଯେଉଁ କଷ୍ଟ ଆସିଥାଏ, ଆମେ ଯେତେବେଳେ ଦଣ୍ଡ ପାଇଥାନ୍ତି, କଷ୍ଟଟା ତ ଦଣ୍ଡ, ପୁରସ୍କାର କେଉଁଟା କହିବା? ଯେତେବେଳେ ଆମେ ଖୁସି ହେଇଥାନ୍ତି, ଆମକୁ ଲାଇଫରେ ସବୁ ଭଲ ହେଇଥାଏ, ସେଟା ଆମକୁ ଆୱାର୍ଡ଼। କିନ୍ତୁ ଯେତେବେଳେ କଷ୍ଟଟା ଆସୁଛି, ସେତେବେଳେ ଦୁଃଖ କଷ୍ଟ ଯେଉଁଟାକୁ ଆମେ ଖୁସି ନୁହନ୍ତି, ଯେଉଁଟା ଆସିଲେ ଆମ ମନଟା ଉଦାସ ହେଇଯାଏ, ଆମ ଆଖିରୁ ଲୁହ ଆସିଯାଇଥାଏ, ଆମେ ଭାବିଥାନ୍ତି ତାହା ତ ଦୁଃଖ। ସେ ଦୁଃଖ କିଏ ଦେଇଥାନ୍ତି? ଦୁଃଖ ଆମକୁ ନ୍ୟାୟର ଦେବତା ହେଲେ ଶନି ଭଗବାନ। ଆମେ କେତେ କେତେ ଜନ୍ମର କେତେ କେତେ ପାପ କରିଛନ୍ତି, କେତେ କଷ୍ଟ କରିଛନ୍ତି, ତ ସେଇ ଅନୁସାରେ ଆମକୁ ଦୁଃଖ ଆସିବ। ଦୁଃଖ ଦେଇଥାନ୍ତି ଶନି ଭଗବାନ। ତ ଏ ଦୁଃଖରୁ ଆମେ କେମିତି ବାହାରିବା? ସମସ୍ତେ ଚାହାନ୍ତି ନା ଦୁଃଖରୁ ଆମେ ବାହାରି ଆସିବା ପାଇଁ। ଦୁଇଟି କ୍ରୂର ଗ୍ରହ ହେଉଛନ୍ତି ମଙ୍ଗଳ ଆଉ ଶନି। ମଙ୍ଗଳ ବହୁତ କଷ୍ଟ ଦେଇଥାନ୍ତି ଏବଂ ଶନି ମଧ୍ୟ ସେମିତି। ତ ଆମେ କ'ଣ କରିବା ଉପାୟ? ଅଶ୍ୱତ୍ଥ ପତ୍ର ଆଣିବେ। ଅଶ୍ୱତ୍ଥ ପତ୍ରକୁ ଗ୍ରୀନ୍ ହେଇଥିବା ଦରକାର, ତାକୁ ଛିଡ଼େଇବେ ନାହିଁ ଗଛରୁ। ଫାର୍ଷ୍ଟ କଥା ହେଉଛି ପତ୍ରଟି ଗ୍ରୀନ୍ ହେଇଥିବ, ୟେଲୋ କଲର୍ ହୋଇନଥିବ। ଗଛରୁ ଆପଣ ଛିଡ଼େଇବେ ନାହିଁ। ଗଛରେ ପତ୍ର ଯେଉଁଟା ଝଡ଼ିକି ପଡ଼ିଥିବ, ସେଟାକୁ ଆପଣ ଆଣିବେ। କେଉଁଦିନ ଆଣିବେ? ମଙ୍ଗଳବାର କିମ୍ବା ଶନିବାର ଆଣିବେ। ଆଉ ଏ ଉପାୟକୁ ଆପଣ ମଙ୍ଗଳବାର କିମ୍ବା ଶନିବାରରେ କରିବେ। ଶନିବାରରେ କଲେ ବହୁତ ଭଲ, ମଙ୍ଗଳବାର ବି କଲେ ଭଲ। ଦୁଃଖ ଦାରୁଣ ସବୁ କଷ୍ଟ ସବୁ ଶନି ତ ଦେଇଥାନ୍ତି, ମଙ୍ଗଳ ମଧ୍ୟ କିଛି କମ୍ ନୁହନ୍ତି। ମଙ୍ଗଳ ବି କ୍ରୂର ଗ୍ରହ, ଜାତକରେ କଷ୍ଟ ବି ମିଳିଥାଏ ତାଙ୍କ ପାଖରୁ। ଯଦି ଆପଣଙ୍କର ଦଶା ବି ଚାଲିଛି, ସେ ଅନୁସାରେ ସେମାନଙ୍କୁ ବହୁତ ଶୁଭ ଫଳ ମିଳିବ। କ'ଣ କରିବେ ଆପଣ? ଶନିବାର ଦିନ ଆଣନ୍ତୁ, ବେଶୀ ଭଲ ରହିବ। ଠିକ୍ ଦିନବେଳା ବା ସୂର୍ଯ୍ୟାସ୍ତ ପରେ କୌଣସି ସମୟରେ ଆପଣ ଆଣିପାରିବେ। ସୂର୍ଯ୍ୟାସ୍ତ ପରେ ତ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଆନ୍ତିନି, ଦିନବେଳା ବି ଆପଣ ଆଣିପାରିବେ। ଆପଣ ଆଣିବେ, ଅଶ୍ୱତ୍ଥ ପତ୍ର ଆଣିବେ, ତା ଉପରେ ଆପଣ ଅଳ୍ପ ଟିକେ ଘରେ ରନ୍ଧା ଯାଇଥିବା ଅନ୍ନ, ଉଷୁନା ହଉ ବା ଅରୁଆ ହଉ, ଦୁଇଟା ଯାକ କିଛି ବି ଯେଉଁଟା ଘରେ, ଯେଉଁମାନଙ୍କର ଘରେ ଯେଉଁଟା ରନ୍ଧା ଯାଉଛି, ସେଟା ଉଷୁନା ଚାଉଳରେ ହେଉଥାଉ ବା ଅରୁଆ ଚାଉଳରେ ହେଇଥାଉ, ଆପଣ ସାମାନ୍ୟ ଏତିକି ଆଣିବେ। ଖାଦ୍ୟ କେହି ଖାଇନଥିବେ ଘରେ, ସେଇ ଖାଦ୍ୟକୁ ଫାଷ୍ଟ ରନ୍ଧା ହେଇଥିବ ଖାଦ୍ୟଟା ଆପଣ କାଢ଼ିଦେବେ। କାଢ଼ିକି ଆପଣ ରଖିଦେବେ। ଆପଣ ଭାବିବେ କି ଖାଦ୍ୟଟାକୁ ଆମେ ଆଣି କାଢ଼ିକି ରଖିଦେବା, ତାପରେ ଅନ୍ୟମାନେ ଖାଇଦେବେ, ସେଇଟା ନୁହେଁ। ଫାଷ୍ଟ ଆପଣ ଏ କ୍ରିୟା କରିଦେବେ, ତାପରେ ଘରେ ଯିଏ ଖାଉଛନ୍ତି ଖାଆନ୍ତୁ। ଖାଦ୍ୟଟା ସିନା ଆମେ କାଢ଼ିଦେଲେ, କିନ୍ତୁ ସେମାନେ ତ ଖାଇଲେ ନା, ଆମେ ତ ପ୍ରଥମେ ଦେଇପାରିଲେନି। ତ ଆପଣ ସେଠୁ ଟିକେ ନେଇ ଆସିଲେ, ଆଣିକି ଅଶ୍ୱତ୍ଥ ପତ୍ରକୁ ରଖିବେ, ଡାହାଣ ହାତରେ ଧରିବେ, ଓಂ ସଂ ଶନିଶ୍ଚରାୟ ନମଃ, ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ ଏବଂ ଆପଣ କହିବେ, ଏହା ଆପଣଙ୍କ ନିମିତ୍ତ ପାଇଁ ରଖୁଛି, ମୋର ଯେତେ ଦୁଃଖ କଷ୍ଟ ଯାହା ଯନ୍ତ୍ରଣା ଅଛି ଏସବୁ ପ୍ରକାର ଚାଲିଯାଉ। ଆପଣ କହି ଆପଣଙ୍କର ଘରର ବାହାରର ବାମ ପଟରେ ଏହାକୁ ଆପଣ ରଖିଦେବେ। ଏହା ଅଶ୍ୱତ୍ଥ ପତ୍ରରେ ଯେଉଁ ଅନ୍ନ ଆପଣ ରଖିଲେ, ରଖିଦେଇ ଚାଲି ଆସିବେ, ସେତିକି। ଏ ଉପାୟକୁ ଆପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର କରିଚାଲନ୍ତୁ, ଦେଖିବେ ଆପଣଙ୍କର ଦୁଃଖ ଯେମିତି ବଡ଼ ଦୁଃଖ ଥାଉ ନା କାହିଁକି ଆପଣଙ୍କର ଦୂର ହେଇଯିବ।